ଧର୍ମଗଡ଼ ବ୍ଲକ ଧର୍ମଗଡ଼ ନାକରେ ସିଡିପିଓଙ୍କ ଅଫିସରେ ତା ୧୯ ଜୁନ ୨୦୨୪ ବୁଧବାର ଦିନ କଳାହାଣ୍ଡି ସରକାରୀ ଦକ୍ଷତା ବିକାଶ ତାଲିମ ପ୍ରତିଷ୍ଠାନ ନିମନ୍ତେ ଏଡ୍ ଏଟ୍ ଏକ୍ସନ୍ ପକ୍ଷରୁ କିଶୋରୀ ବାଳକ ବାଳିକାମାନଙ୍କ ପାଇଁ ସରକାରୀ ଆଇଟିଆଇରେ ନାମଲେଖା ନିମନ୍ତେ ବ୍ଲକସ୍ତରୀୟ ପରାମର୍ଶ ଓ ପଞ୍ଜୀକରଣ ଶିବିର ଆୟୋଜିତ ହୋଇଥିଲା। ଅଙ୍ଗନୱାଡ଼ି କର୍ମୀ ଏବଂ ସୁପରଭାଇଜର ଓ ଏଡ୍ ଏଟ୍ ଏକ୍ସନ୍ ତରଫରୁ ନିକିତା ରାଣୀ ମହାନ୍ତିଙ୍କ ଦ୍ୱାରା ଚିହ୍ନଟ ୭୦ ଜଣ କିଶୋରୀ ବାଳିକା ଓ ୨୦ କିଶୋର ବାଳକ ଏବଂ ସେମାନଙ୍କ ଅଭିଭାବକ ଶିବିରରେ ଅଂଶଗ୍ରହଣ କରିଥିଲେ। ଏଥିରେ ୬୦ ଜଣ କିଶୋର କିଶୋରୀ ବାଳକ ବାଳିକା ପଞ୍ଜୀକରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏଡ୍ ଏଟ୍ ଏକ୍ସନ୍ ଏବଂ ୟୁନିସେଫ୍ ବ୍ଲକ କୋଅର୍ଡିନେଟର ଶ୍ରୀମତୀ ନିକିତା ରାଣୀ ମହାନ୍ତି ଓ ସିଡିପିଓ ଶ୍ରୀମତୀ ସୁଚରିତା ମହାପାତ୍ରଙ୍କ ସହାୟତାରେ ଉକ୍ତ ଶିବିର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସମ୍ପାଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଶ୍ରୀ ସରୋଜ କୁମାର ବେହେରା ଏବଂ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଭବିଷ୍ୟତରେ ଅଞ୍ଚଳର ବାଳିକା ବାଳକମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ତାଙ୍କରି ସମସ୍ତ ପ୍ରକାର ଗୁଣାତ୍ମକ ବିକାଶ ଉପରେ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀମତୀ ନିକିତା ରାଣୀ ମହାନ୍ତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆପଣ ପରିଚୟ ଟିକେ ଦେବେ?
ନମସ୍କାର, ମୁଁ ଏଡିଟ୍ ଏକ୍ସନ୍ରୁ ନିକିତାରାଣୀ ମହାନ୍ତି, ବ୍ଲକ୍ କୋଅର୍ଡିନେଟର ଅଛି।
ଆଜି ଆମେ ଦେଖିନୁ ଧର୍ମଗଡ଼ ବ୍ଲକରେ ବହୁତ ଛୁଆମାନକେ ନେଇକରି ଆପଣ ଏନେ କାଣା ପ୍ରୋଗ୍ରାମ ରଖିଥିଲେ?
ଆମର ମେନ୍ ଉଦ୍ଦେଶ୍ୟ ଥିଲା କି ଯେଉଁ ଛୁଆମାନେ, କିଶୋରୀ କିଶୋରୀ ବାଳକମାନେ ଡ୍ରପ୍ ଆଉଟ୍ ହେଇକିନା ରହିଯାଇଛନ୍, ଘରେ ଅପାଠୁଆ ହେଇକିନା ରହିଯାଇଛନ୍, ସେମାନକେ କେନ୍ତା କିନା ଆମେ ଆଗକେ ପାଠ ପଢ଼େଇକିନା ଏନଗେଜ୍ କରିପାରମୁ ଆଉ ତାଙ୍କର ଫ୍ୟୁଚର୍ ବ୍ରାଇଟ୍ କରିପାରମୁ। ଆମର ଗୋଟେ ଉଦ୍ଦେଶ୍ୟ ସେଟା ଥିଲା।
ତ ଏଇଟା କେନ୍ କ୍ଲାସ୍ରୁ ଆଜି ଅନଲାଇନ୍ କରୁଛ?
ଯେନ୍ ଛୁଆମାନେ, ମାନେ ଗରିବ ଶ୍ରେଣୀର ଛୁଆମାନେ 8 କ୍ଲାସ୍ ପରେ, 9th class ପରେ, ମେଟ୍ରିକ୍ କ୍ଲାସ୍ ପରେ ଅପାଠୁଆ ହେଇକିନା ରହିଯାଉଛନ୍, ସେମାନଙ୍କର ମା ବାପାର କିଛି ଅସୁବିଧା କାରଣରୁ ସେମାନେ ପାଠ ପଢ଼ି ନାଇଁ ପାରବାର୍, ସେଇ ଛୁଆମାନକେ ଆସିକିନା ଆମେ ଆଉ ଆଇଟିଆଇରେ ସେମାନଙ୍କୁ ଲିଙ୍କ କରିକିନା ଆଜି ଅନଲାଇନ୍ କରାଉଛୁ, ଯେହେତୁ ସେମାନେ ଆଇଟିଆଇ କରିକିନା କିଛି ଗୋଟେ।
କେତେ ବର୍ଷ କୋର୍ସ କରବେ?
8 କ୍ଲାସ୍ରୁ ଷ୍ଟାର୍ଟିଂ।
ନାଇଁ, କେତେ ବର୍ଷ ପର୍ଯ୍ୟନ୍ତ ଏମାନେ କୋର୍ସ?
1 ଇୟର୍ ଅଛି, 2 ଇୟର୍ସ ଅଛି କୋର୍ସ, ସେଇ ହିସାବରେ ଅଛି, ପାଠ ପଢ଼ା ହିସାବରେ।
ତାଙ୍କର ବ୍ୟବସ୍ଥା କାଣା ରହିବ?
ତାଙ୍କର ବ୍ୟବସ୍ଥା ଟୋଟାଲ୍ ସବୁ ଝିଅମାନଙ୍କ ପାଇଁ ତ ଟୋଟାଲ୍ ସବୁ ହଷ୍ଟେଲ ସୁବିଧା ରହିଲା, ମେସ୍ ସୁବିଧା ରହିଲା, ଖାଇବା ସୁବିଧା ରହିଲା, ସବୁ ଗଭର୍ଣ୍ଣମେଣ୍ଟ ଫେସିଲିଟି ସବୁ ଦିଆଯାଉଛି। ଷ୍ଟାଇପେଣ୍ଡ ମଧ୍ୟ ସେମାନଙ୍କୁ ମିଳିବ ଇୟରଲି। ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା ସାଙ୍ଗରେ ଆଉ ପାଠପଢ଼ା ବ୍ୟବସ୍ଥା ସାଙ୍ଗରେ ସବୁ ସୁବିଧା ମିଳିବ। ପ୍ଲସ୍ ତାଙ୍କୁ ଡ୍ରେସ୍ ବି ମିଳିଯାଉଛି, ବହିପତ୍ର ବି ମିଳିଯାଉଛି, ସବୁ ଫ୍ରି ମିଳିଯାଉଛି।
ଆଜି ପାଖାପାଖି କେତେ ଜଣ ଭାଇ ଭଉଣୀ ଅନଲାଇନ୍ କରିଥିବେ?
ଆଜି 50 ଜଣ ଝିଅ ପୁଅ ମିଶିକି ଆଜି ଅନଲାଇନ୍ କରିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ମାନେ କିଛି କରିପାରିଛି। ମୋତେ ବହୁତ ଭଲ ଲାଗୁଛି।
ଠିକ୍, ତୁମର ପରିଚୟ କୁହ।
ମୋ ନାଁ ମାଧୁରୀ ଗୋପାଳ ଛଞ୍ଚାନ ବାହାଲି।
ଆଜି ଆମେ ଦେଖିନୁ ମିଶନ ଶକ୍ତି ଗୃହ ଭିତରେ ଆପଣ କାଁ କରି ଆସିଥିଲେ?
ଆଇଟିଆଇ ଅନଲାଇନ୍ କରିବା ପାଇଁ ଆସିଥିଲି।
ଆପଣ କି ଯୋଗାଯୋଗ କିଏ କଲେ?
ମୋତେ ଆମ ଗ୍ରାମରେ ମିଟିଂ ହେଇଥିଲା, ସେଥିପାଇଁ ଡାକିଥିଲେ କିଶୋର କିଶୋରୀ ବାଳିକାକି। ସେଥିପାଇଁ ମୁଁ ମିଟିଂ ଯାଇଥିଲି। ସେଥିରୁ ନିକିତା ଦିଦି ମୋତେ ବୁଝାଇଥିଲେ, ଆଇଟିଆଇ କରିବ କେ ବୋଲିକି କହିଲା କି ପତେ ମୁଁ ଆଇଟିଆଇ କରିବି ବୋଲିକିନା କହିଲି। ଆଉ ତାପରେ ମୁଁ ଆଇଟିଆଇ ଅନଲାଇନ୍ କରିବା ପାଇଁ ଆସିଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପ୍ରଭାକର ବର୍ଗତୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।